ତମକୁ ଆମେ ଛାଡ଼ିଦେଇ ପଳେଇଥାନ୍ତୁ ଏଇକିଣା, ଜାଣିଛ ନା?
ଉଠ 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 ଉଠ।
ଆଉ କିଏ ଯାଇଛି?
ଯାଉନୁ।
ନା ନା, ତଳକୁ ଯାଉନି, ସବୁ ଗାଡ଼ିରେ ବସ, ଆଉ ତଳକୁ ଯାଉନି କେହି। ଏ ବସୁନୁ। କିଏ ବେ ସେ କହିଲା ପ୍ୟାକେଜ ବି
ଯୋଉଠି ଛାଡ଼ିଦେବା ସେଇଠି ଆମେ।
ହେଲେଣି ଆମର ଇଏ ଭାଇ ଆଙ୍ଗେ ଇଏ ତାର ତଳକୁ ପଳେଇଛନ୍ତି। ତମକୁ ଶୁଭୁଛି ନା ଭାଇ? ଆସୁନ। ତ ଦେଖିପାରୁଥିବେ, ଯାଇଛନ୍ତି ପୁରା ତଳକୁ। ତ ପ୍ରିୟ ସାଙ୍ଗମାନେ, ଏ ଅକ୍ଷୟ ହାଇ ହାଇ, ଉଠି ପାରୁନି ଭାଇ, ତାକୁ ଟାଣି ଉଠା, ଟାଣି ଉଠା। ଭାଇ, ତମ ଦି ଜଣ ସଇଲା ନା? ମୁଁ ଭିଡ଼ିଓ କରିଦେମି। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଆମର ଅକ୍ଷୟ ପରିସ୍ରା କରୁଛି। ଫାଇନାଲି ଆମେ ସୁନେଇ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଏଇଟା ହେଉଛି ସୁନେଇ ବନ୍ଧ, ତାର ଇଏଟା ଦେଖିପାରୁଥିବେ।
ସୁନେଇ ବନ୍ଧର ଏଇଟା ସାମ୍ନା ପଟଟା। ଆଉ ଏଇପଟେ ଦେଖନ୍ତୁ କେତେ ମାନେ ପାହାଚ ତଳକୁ ଗଲା ପରେ ମାନେ ଆପଣମାନେ ତଳକୁ ଆସିପାରିବେ। ଆଉ ଦେଖନ୍ତୁ ଏଇ ସାଇଡ଼ଟା ଯେଉଁ ପାଣି ଆସୁଛି, ଆଉ ଏଇପଟ ସାଇଡ଼ଟା ଦେଖନ୍ତୁ ପଥର ଗୁଡ଼ା ପୁରା ହ୍ୱାଇଟ୍ ହେଇଯାଇଛି।
ତ ଏଇପଟେ ଦେଖନ୍ତୁ ପୁରା ହ୍ୱାଇଟ୍ ପଥର ତ ପଡ଼ିଛି ତଳେ, ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ।
ମାନେ ଏଇପଟେ ପାଣି ଖସି ଖସିକି ଏଇ ପଥର ଗୁଡ଼ା ପୁରା ହ୍ୱାଇଟ୍ ହେଇଯାଇଛି।
ଆମେ ବି ଅଛୁ ଏଇଠି।
ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଆଉ ଏପଟେ ଆମର ଛୁଆମାନେ।
ତ ଏପଟେ ବହୁତ ସାରା ହ୍ୱାଇଟ୍ ପଥର, ଯୋଉଟାକି ମୁଁ ମାନେ ହ୍ୱାଇଟ୍ ପଥର ଏଇଟା ଆମେ ଭାବୁଛୁ ପାଣି ଯାଇ ଯାଇ ଧୋଇକି ପୁରା ହ୍ୱାଇଟ୍ କରିଦେଇଛି ନା ପ୍ରିୟ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ସତରେ ଏଇଟା ହ୍ୱାଇଟ୍ ପଥର। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଏଇଟା ହିଁ ସୁନେଇ ଡ୍ୟାମର ବନ୍ଧର ପଛପଟଟା, ଏଇଟା ହିଁ ଗେଟ୍। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବଡ଼ ଗେଟ୍ଟା, ସବୁଠାରୁ ବଡ଼ ଗେଟ୍। ଆଉ ଚୁରା ଗେଟ୍ ତଳେ ଅଛି। ବର୍ତ୍ତମାନ ପାଣି ସବୁ ଏଇ ହାରରେ ଅଛି, ଯାହା ବି ଅଛି ବହୁତ ଅଛି, କମ୍ କିଛି ନାହିଁ, ବହୁତ ଅଛି। ତ ଦେଖନ୍ତୁ, ଆଉ ଆମର କିଛି ଛୁଆ ଦେଖିପାରୁଥିବେ, ହାଇ ଯାଇକି ସେଲ୍ଫି ନେଉଛନ୍ତି। ଓଇ ଇଆଡ଼େ ହାତ ଟେକ, ହାତ ଟେକ ଉପରକୁ ସମସ୍ତେ ସମସ୍ତେ। ତ ଦେଖନ୍ତୁ, ଆମର କିଛି ଛୁଆ ସେପଟେ ଯାଇକି ପାଣି ପାଖରେ ଅଛନ୍ତି, ସେଲ୍ଫି ନେଉଛନ୍ତି। ଆମେ ବି ସେପଟେ ଯିବା। ଆଉ ପାଣି ଯାହା ବି ଅଛି ବହୁତ ଅଛି, ମୁଁ ଭାବୁଛି ହାରାହାରି 200 ଫୁଟ ପାଖାପାଖି ପାଣି ଅଛି। ଆଉ ଏ ଦେଖନ୍ତୁ, ତ ଚାଲନ୍ତୁ ସେପଟେ ଏବେ ଯିବା। ଆଉ ଗୋଟେ ପାହାଚ ଫାହାଚ କିଛି ନାହିଁ, ପଥର କେମିତି ଯିବୁ ଲୋ? ଦେଖିକି ଚାଲ ଧୀରେ ଧୀରେ ଲୋ ମାଲୋ, ଗୋଡ଼ ଖସିଯିବ ପୁରା ଡାଇରେକ୍ଟ ନାଳରେ ପଡ଼ିବୁ ଯାଇ ଡ୍ୟାମ୍ ଭିତରେ। ଦେଖିକି ଲୋ, ଗୋଡ଼ ଖସିଯିବ ଯଦି ନା। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, କୋଉଭଳି ରାସ୍ତା, ଭାଇ ଆସୁଛନ୍ତି ଓହ୍ଲେଇକି ଧରି ଧରିକି। ତ ଗୋଡ଼ ଖସିଯାଉଛି, ସିଧା ଡାଇରେକ୍ଟ ଯାଇକି ପଡ଼ିବେ ଡ୍ୟାମ୍ ଭିତରେ। ତ ଦେଖନ୍ତୁ, କଳନା କରିପାରିବୁ ନା, ଏଇଟା ବହୁତ ଖାଲ। ଆଉ ବର୍ଷା ଦିନରେ ପୁରା ପାଣି ଏତିକି ବାଟ ପର୍ଯ୍ୟନ୍ତ ଆସିବ। ହଁ, ତ ଦେଖନ୍ତୁ ଆମର ଏଇଟା ହିଁ ଗେଟ୍, ମାନେ ଗେଟ୍ ଗୁଡ଼ା ଦେଖନ୍ତୁ, 1 2 3 4 5 6, 6ଟା ଗେଟ୍। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଏଇଗୁଡ଼ା ହେଉଛି ଲୁହା ଗେଟ୍ ଗୁଡ଼ା, ବୁଝିଲ ନା? ବୁଝିଲ ଭାଇ? ଏଇ ଯେଉଁ ଗେଟ୍ ଗୁଡ଼ା ନା, ଏଇଗୁଡ଼ା ହେଉଛି ମେନ୍ ଗେଟ୍। ଯେତେବେଳେ ପାଣି ଓଭର ହେଇଯିବ ନା, ସେଇଗୁଡ଼ା ଟେକା ହେବ ମେସିନ୍ ସାହାଯ୍ୟରେ। ମେସିନ୍ ଟେକିବ ଏଇଟା, କୌଣସି ଲୋକ ଟେକିବେନି, ଏଇଟା ମେସିନ୍ ଟେକିବ ଆସିକି, ମେସିନ୍ ଟେକିବ। ହାଇ ଯେଉଁ ଦେଖିପାରୁଛ ନା, ହାଇ ଯେଉଁ ବୋତଲ ଭାସୁଛି, ହାଇ ସେପଟେ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଯେଉଁ ବୋତଲ ଭାସୁଛି ବୋତଲ ଗୁଡ଼ା, ସେଇଟା ହେଉଛି କ'ଣ ମାଛ ଜାଲ ବସିଛି ନା ଭାଇ ଲୋ? ଏଇଟା ଜାଲ ବସିଛି ନା ଲୋ? ହଁ, କୋଉଟା କନି? ସେଟା ଡଙ୍ଗା ଚାଲିଛି, ଡଙ୍ଗା। ଆଉ ଏଇଟା କମ ଭିତରେ ଅଛନ୍ତି ନା?
ରାଜୁ।
ଏଇଟା ଡଙ୍ଗା ନୁହେଁ ଲୋ, ଏଇଟା ସଲି ଗୁଡ଼ା। ତ ଏଇଟା ହେଉଛି ଡଙ୍ଗାଟା, ହାଇ ଦେଖ ଡଙ୍ଗା। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ସେପଟେ ଗୋଟେ ଡଙ୍ଗା ଅଛି, କାଠ ଡଙ୍ଗା, ଆଉ ତା ପାଖରେ ଜାଲ, ବହୁତ ସାରା ଜାଲ ବସିଛି, ଯିଏକି ସକାଳୁ ଏଇଟା ମାନେ ଜାଲୁଆ ଆସିକି ମାଛ ଧରୁଛନ୍ତି। ଦେଖନ୍ତୁ ପାଣି, ଦେଖନ୍ତୁ ପୁରା କାଚ ଧାର ଭଳିଆ ପାଣି। ଫାଇନାଲି ୟାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ହାଇ ଯୋଉ ବୁଲୁଛନ୍ତି ନା, ସେଟା ଡଙ୍ଗା ନା ସଲି ଗୁଡ଼ା କନି? ତ ଦେଖନ୍ତୁ କୋଉଠି ଲୋକ ଗାଧଉଛନ୍ତି?
ମୁଣ୍ଡ।
ଏ ନା ନା, ହାଇ ଯୋଉ ମଝିର ଏଟା ସଲି ଗୁଡ଼ା।
ହାଇ ଦେଖାଉନି।
ତ ଦେଖନ୍ତୁ ଏଇ ଯୋଉ ଦିଟା ଭାସୁଛନ୍ତି, ତ ପ୍ରିୟ ସାଙ୍ଗମାନେ ଜୁମ୍ କରିଦେଉଛି, ଦେଖନ୍ତୁ ଏଇ ସେଟା ସଲି ଦିଟା। ଆଉ ଏପଟେ ହେଉଛି ଦେଖନ୍ତୁ ଆମର କ'ଣ ଜାଲ ମାନେ ଏଠି ପଡ଼ୁଛି। ଆଉ ଦେଖନ୍ତୁ ଏପଟ ସାଇଡ଼ଟା ପୁରା ପଥର ହିଁ ଖାଲି ପଥର। ତ ଦେଖନ୍ତୁ ଏଇ ସବୁ ଛୁଆ ଆସୁଛନ୍ତି ଆମର।
ତ ୟୁଟ୍ୟୁବର ଆମ ଫଟୋ ଟିକେ ଦେଖା।
ହଁ, ଦେଖନ୍ତୁ ନାଁଟା କ'ଣ କହିନେ ସିନା?
ମୋ ନାଁ ରାଜେନ୍ଦ୍ର ପୃଷ୍ଟି।
ରାଜେନ୍ଦ୍ର ଭାଇ।
ମୋ ନାଁ ରାଜେନ୍ଦ୍ର ଜେନା।
ରାଜେନ୍ଦ୍ର ଭାଇ, ତମ ନାଁ?
ନାରାୟଣ ବେହେରା।
ତମ ନାଁ? ହାଇ କହିଦିଅ ଟିକେ।
ହାଏ ହାଏ ହାଏ।
ମୁଁ କହିଲା ପରେ କହିବ ନା।
ନା ନା, ହାଏ।
ଭାଇ କ'ଣ କହିବା ପାଇଁ ଚାହୁଁଛ?
କହିବା ପାଇଁ ଆମେ ଟିକେ ନଦୀ ଦେଖିତେ ଆଇଥିଲୁ ଆଉ।
ନଦୀ ନା, ଏଟା ଡ୍ୟାମ୍, ସୁନେଇ ଡ୍ୟାମ୍।
ଡ୍ୟାମ୍।
ହଁ, ଡ୍ୟାମ୍।
ହଁ, ଏଇ ହଉଛି ନା, ଆସୁନୁ ଖୁଚିଆ।
ହଉ, ତ ରାଜେନ୍ଦ୍ର ଭାଇ ଆମର। ତ ଓକେ ପ୍ରିୟ ସାଙ୍ଗମାନେ, ବହୁତ ମାନେ ଡ୍ୟାମ୍ଟା ହାରାହାରି ମାନେ କହିତେ ଗଲେ ଡ୍ୟାମ୍ଟା ଆମକୁ ପାର କରିତେ 3 କିଲୋମିଟର ଲାଗିଯିବ, ବହୁତ ବଡ଼ ଡ୍ୟାମ୍। ତ ଆମେ ବର୍ତ୍ତମାନ ଗେଟ୍ ଯେଉଁ ଆମର ଡ୍ୟାମ୍ ପୁରା ଗେଟ୍ଟା ପାଖରେ ଥିଲୁ, ଏଇଟା ହିଁ ସେଇ ଗେଟ୍ଟା ଯେଉଁ ଆପଣମାନେ ଦେଖିଲେ। ତ ଆହୁରି ସେପଟେ ବହୁତ ଲମ୍ବା। ତ ଦେଖନ୍ତୁ ସେପଟ ସାଇଡ଼୍ଟା କେତେ ଲମ୍ବା। ତ ପ୍ରିୟ ସାଙ୍ଗମାନେ, ମୁଁ କହୁଛି 2ରୁ 3 କିଲୋମିଟର ହେବ ଭାଇ ଡ୍ୟାମ୍ଟା, ଆଖି ପାଉନି। ଆଉ ସେପଟେ ଅଛି, ଆମେ ଏଇ ଫାଷ୍ଟ ଏଇଠି ହିଁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ ସେପଟ ସାଇଡ଼୍ଟା ଟିକେ। ତ ଦେଖନ୍ତୁ ଏଇଠୁ ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ ଆରମ୍ଭ ହେଇଛି। ତ ଏଇଠି ହିଁ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଇକି ଦେଖନ୍ତୁ କେତେ ବାଟ ଯାଇଛି। ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ, ରାଜେନ୍ଦ୍ର ଭାଇ, ଏଇଟା 3 କିଲୋମିଟର ହେଇଯିବ ନା?
ହଁ, 3 କିଲୋମିଟର ହେଇଯିବ।
ହଁ, ଆଉ ଦେଖ ଏଇଟା ବନ୍ଧଟା ନା, ଆଉ ସେପଟୁ ଟର୍ନିଂ କାଟିକି ଫେର ସିଆଡ଼ିକି ଯାଇଛି ବନ୍ଧ।
ହଁ, ଆହୁରି ପୁରା ସିଧାରୁ ଆହୁରି।
ତ ଏଇ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଏଇଟା ହିଁ ଏଇଠୁ ମାନେ ସେଇ ଯେଉଁ ଟର୍ନିଂଟା ଦେଖୁଛନ୍ତି, ଏଇ ଯେଉଁ ଟର୍ନିଂଟା, ଏଇ ଟର୍ନିଂରୁ ଆହୁରି ସେପଟକୁ ଅଛି ବନ୍ଧ। ଏଇଟା ଲାଷ୍ଟ ନୁହେଁ, ଆହୁରି ସେପଟକୁ ଅଛି। ଆମର କିଛି ଛୁଆ ସେ ବନ୍ଧ ଲାଷ୍ଟକୁ ପଳେଇ ଯାଇଛନ୍ତି। ଦେଖନ୍ତୁ ଭାଇ, ଚାଲିକି ପଳେଇଲେଣି, ଆମେ ଏଠି ଅଛୁ। ଆଉ ଏଇ ଦେଖନ୍ତୁ ବନ୍ଧଟା ପରେ ମୁଁ କହୁଛି 3 କିଲୋମିଟର।
ଆମେ ସେ ବନ୍ଧ ପାରିବା ନା?
କେଉଁଠି?
ସେ ଯୋଉ କାର ନେଇ ଯାଉଥିଲେ।
ହଁ, ଆରାମସେ ଗାଡ଼ି ଉଠିବ। ମୁଁ ଆସିଛି ଏଠି କ'ଣ ନୂଆ ନା? ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଆଖି ପାଉନି, ସମୁଦ୍ରର ଯେଉଁ ଭଳିଆ ସେଇଭଳିଆ ତ ଏଠି ଆଖି ପାଉନି।
କହିଲେ ପିକନିକ୍ ଆପଣମାନେ ଯଦି ପିକନିକ୍ କରିବା ପାଇଁ ଚାହାନ୍ତି, ଆସିକି।
ଆଖି ପାଉନି ନା? ହଁ, ରାଜେନ୍ଦ୍ର ଭାଇ, କ'ଣ କହୁନ, କ'ଣ କହୁଛ କ'ଣ?
ଆପଣମାନେ ଯଦି ଚାହିଁବେ, ଏଠି ବଢ଼ିଆ ପିକନିକ୍ କରିବା ପାଇଁ ବଢ଼ିଆ ସୁବିଧା ଅଛି।
ପ୍ଲେସ୍ଟା ଭଲ ଅଛି।
ପ୍ଲେସ୍ଟା ସୁବିଧା ଅଛି, ପାଣି ବି ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଏଠି, ଡୁଙ୍ଗୁରା ଫୁଙ୍ଗୁରା କିଛି ସେମିତି ଅଳିଆ ନାହିଁ, ପୁରା ପରିଷ୍କାର ଜାଗା।
ମାନେ ହଦଗଡ଼ ଠାରୁ ବି ଭଲ। କ୍ୟାମେରା ବୁଲେଇ ଦଉ, ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଗୋଟେ ଡଙ୍ଗା। ହାଇଟା ରାଜେନ୍ଦ୍ର ଭାଇ, ଗୋଟେ ଡଙ୍ଗା ନା? ହାଏ ହାଏ। ତ ଦେଖନ୍ତୁ ଗୋଟେ ଡଙ୍ଗା। ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ ଭାଇ, ଗୋଟେ ଡଙ୍ଗା, ଡଙ୍ଗା ବି ଦେଖାଯାଉନି। ତ ଦେଖନ୍ତୁ।
ଆସୁଛି।
ହାଏ, ଦେଖନ୍ତୁ ଡଙ୍ଗାଟା।
ଯାଉଛି ଭାଇ, ଡଙ୍ଗା ଯାଉଛି।
ଡଙ୍ଗାଟା ଦେଖନ୍ତୁ।
ଡଙ୍ଗାରେ ବୋଧେ ମାଛ ଫାଛ ଧରନ୍ତି।
ହଁ, ଧରା ହଉଛି ମାଛ।
ମାଛ ଫାଛ ବି ଧରନ୍ତି।
ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଡଙ୍ଗାଟାକୁ ଦେଖାଯାଉଛି। ଆହୁରି ଚାରି ପାଞ୍ଚଟା ଡଙ୍ଗା ଭିତରେ ଅଛନ୍ତି ନା? ହଁ ରାଜେନ୍ଦ୍ର ଭାଇ?
ହଁ, ଆଉ ତା
ଭିତରେ ଅଛନ୍ତି ଡଙ୍ଗା, ଆହୁରି ଏପଟେ ପୁରା ଆଖି ପାଉନି। ତ ଚାଲନ୍ତୁ ଏବେ ଆମର ଯେଉଁ ଛୁଆ କିଛି ସେପଟ ସାଇଡ଼୍ ପଳେଇଲେଣି, ଏଠି ଅଛନ୍ତି ଚାରି ପାଞ୍ଚ ଜଣ, ଆଉ କିଛି ଛୁଆ ସେପଟକୁ ପଳେଇଛନ୍ତି। ଭାଇ, ସେପଟ ସାଇଡ଼୍ ସେପଟକୁ ଯିବା। ଆଉ ଏଠି ବଡ଼ ବଡ଼ ଅକ୍ଷର ସୁନେଇ ବନ୍ଧ ଲେଖା ହେଇଛି, ଯେଉଁଟାକି ମୁଁ ଭାବୁଛି ହାରାହାରି ଅକ୍ଷର ଗୁଡ଼ା ଲେଖା ହେଇଛି 20 ଫୁଟ, ମାନେ କହି ମୁଁ ତ ମାପି ନାହିଁ, ଭାବୁଛି 20 ଫୁଟ ଓସାର 20 ଫୁଟ ଲମ୍ବର ମାନେ ଲେଖାଟା ଲେଖାଯାଇଛି, 20 ଫୁଟ ଅଧିକା ହେବ। ତ ଚାଲନ୍ତୁ ସେଇଟା ଦେଖେଇବି, ସୁନେଇ ବନ୍ଧ ଯେଉଁଟା ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ତ ଚାଲନ୍ତୁ ସେଇଠିକି ଯିବା।
ଝରକା ହାଟି।
ତ ଓକେ, ଆମେ ବର୍ତ୍ତମାନ ଯେଉଁ ଅଛୁ, ବର୍ତ୍ତମାନ ସୁନେଇ ବନ୍ଧ ଡ୍ୟାମ୍ ଉପରେ ଆମେ ଅଛୁ। ଆଉ ସେପଟ ସାଇଡ଼୍ଟା ପାଣି, ଆଉ ଏପଟ ସାଇଡ଼୍ଟା ବନ୍ଧଟା ତ ମୁଁ ଦେଖିଥିଲି। ଆଉ ଏଇଟା ଆମ ଗାଡ଼ିଟା ଅଛି। ବ୍ୟାଗ୍ ଫାଇନାଲି ଯେଉଁ ଉପରେ ବ୍ୟାଗ୍ ପତ୍ର ଦେଖୁଛନ୍ତି ଛୁଆମାନଙ୍କର, ଫାଇନାଲି ସବୁ ପୁରା ବାନ୍ଧିକି ପୁରା ଭିଡ଼ା ହେଇଛି ଯେଉଁଭଳି ଭାବରେ। ଏଠି ଭାଇ ଜଙ୍ଗଲ ରାସ୍ତା ବହୁତ ଖରାପ, ଯାହାଫଳରେ କି ଯେଉଁ ଉପରେ ବ୍ୟାଗ୍ ଗୁଡ଼ା ଅଛି ପୁରା ବନ୍ଧା ଯାଇଛି, ପୁରା ଭିଡ଼ା ହେଇକି, ଆଉ ସେ ଖସିବାର ନାହିଁ କି ହଲିବାର ନାହିଁ। ତ ଚାଲନ୍ତୁ ଏବେ ଏଇବାଟେ ଦେଇକି ଗାଡ଼ି ନେଇଯିବା। ତ ବନ୍ଧର ଯେଉଁ ପୁରା ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବି। ଆଉ ଯେଉଁ କହୁଥିଲି ଅକ୍ଷରର ସବୁ ଲେଖା ହେଇଛି ବଡ଼ ବଡ଼ ଅକ୍ଷର ସୁନେଇ ବନ୍ଧ, ସେଇଟା ତ ମୁଁ ଦେଖେଇନି ଆପଣମାନଙ୍କୁ। ତ ଚାଲନ୍ତୁ ଆଗକୁ ଯିବା, ସେଇଠି ଦେଖିବା ଆଉ ନା କ'ଣ କହୁଛ? ଚାଲନ୍ତୁ। ଫାଇନାଲି ଷ୍ଟାର୍ଟ ମରା ହେଲା।
ଷ୍ଟାର୍ଟ।
ତ ବସ ବସ ବସ, ମୁଁ ଏଇ ଷ୍ଟାର୍ଟ ମାଇନି। ଫାଇନାଲି ଷ୍ଟାର୍ଟ ମରା ହେଲା ପ୍ରିୟ ସାଙ୍ଗମାନେ। ଆଉ ଦେଖନ୍ତୁ ଆମେ ଯିବା ବର୍ତ୍ତମାନ ବନ୍ଧ। ଆଉ ବନ୍ଧ ପାର ଭିତରେ ଅଛନ୍ତି ଆମର କାଳିଆ ବା ଆଉ ଭାଇ ବସୁଛନ୍ତି ଏପଟେ। ତ ଯିବା ଆଉ ବସିଲ ନା? ତ ଫାଇନାଲି ଗାଡ଼ି ଚାଲିଲା ଏବେ। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଏଇଟା ହିଁ ବନ୍ଧଟା।
ବନ୍ଧ ଉପରେ ଗାଡ଼ି ଚାଲିଛି, ଆଉ ଏପଟେ ଭାଇ ଦୁଇ ଜଣ ସେଲ୍ଫି ନେଉଛନ୍ତି। ଆଉ ଏଇପଟେ ଦେଖନ୍ତୁ ପୁରା ବନ୍ଧଟା, ଡ୍ୟାମ୍ଟା ଏଇଟା ପୁରା। ଭାଇ ଦିଟା ନୌକା ବାଲା ଜାଲ ବସଉଛନ୍ତି, ଢେର ଜାଲ ବସୁଛି, ଢେର ଜାଲ ବସୁଛି। ସେପଟେ ଜାଲ ଏଇ ଜାଲ।
2.5 କିଲୋମିଟର। ତ ମୁଁ ଜାଣିନଥିଲି, ମୁଁ ଭାବୁଥିଲି 3 କିଲୋମିଟର।
ସେଇଟା ଲେଖା ହେଇଛି।
ହଁ, ଏଠି ତ ସେଇ ବୋର୍ଡଟା ଯୋଉ ଦେଖାଉଥିଲି ଆପଣମାନଙ୍କୁ, ସେଇଟା ସବୁ ଲେଖା ହେଇଛି। ମୁଁ ଅନୁମାନିଆ କହିଦେଇଥିଲି 3 କିଲୋମିଟର, ତ 2.5 କିଲୋମିଟର ଏଇଟା ବନ୍ଧଟା। ତ ଦେଖନ୍ତୁ ଆହୁରି କେତେ ଲମ୍ବା ଅଛି, ଏପଟେ କିଛି ହେଇନାହିଁ, ଅଧା ବି ହେଇନାହିଁ।
ଏପଟ ସାଇଡ୍ ଦେଖିପାରୁଥିବେ, ଗୋଟେ ମାନେ ଡ୍ୟାମ୍ ଭିତରେ ପାଣି ଜବରଦସ୍ତ। ସେପଟେ ଗୋଟେ ଏମିତି କରାଯାଇଛି, ଗୋଟେ ସେଲ୍ଫି ପଏଣ୍ଟ ଭଳିଆ। ସେଲ୍ଫି ପଏଣ୍ଟ ନା ଚୁରା ଇଏଟା ବୋଧେ ପାଣି ନିଷ୍କାସନ ପାଇଁ ଏଇଟା ଚୁରା। ଗୋଟେ ଗାଡ଼ି ଆସିଲାଣି, ପାସ୍ ହବ ନା? ତ ଦେଖନ୍ତୁ, ଏଇ ବନ୍ଧରେ ଗୋଟେ ଗାଡ଼ି ଆସିଛି, ମାନେ ବନ୍ଧଟା ଅନଉଛନ୍ତି, ମାନେ ଗାଡ଼ି ଯଦି ଦିଟା ଗାଡ଼ି ପାସ୍ ହବ, ସେଇଟା ପାସ୍ ହବ। ଏଇଟା କେନାଲଟା ଭାଇ, ଏଇଟା ଟିକେ ପାଣି ଯାଉଛି ଏପଟ ସାଇଡ୍।
ତ ଆମ ଛୁଆ ସବୁ ଏଇଠି ଅଛନ୍ତି, ଫଟୋ ଉଠାଉଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ହିଁ ପୁରା ଇଏଟା, ଆଉ ପୁରା ଡ୍ୟାମଟା। ଆଉ ତଳେ ତଳେ ପାଣି ଆସିକି, ତଳେ ତଳେ ପାଣି ଆସିକି ଏଇବାଟେ ଖସୁଛି ନା ଏଇବାଟେ। ଏଇଟା ଯୋଉ କହୁଥିଲ ନା ଯେତେବେଳେ ଯୋଉ ଇଏଟା ଯୋଉ ଆମକୁ ଦେଖଉଥିଲ ଯୋଉ କୋଉଟା ମାନେ କେନାଲ, ଏଇଟା ସେ କେନାଲ ବୋଧେ।
ହଁ, ଯାଇକେନା।
ଏଇଠି ଏଇ ବସ ବସ, ଲେଟ୍ କରନି।
ନା।
କୁଆଡ଼େ ଗଲେ ସବୁ ଛୁଆ?
ଭାଇ।
ଏ କାହିଁ ଲେଟ୍ କରୁଛ, ବସୁନ। ହଁ, କିଏ? ଏଇ ପୁନିଆଇ, ପୁନିଆଇ ରାଗିଲେଣି। ଏଇ ଯାଅନି ଯାଅନି, ପଳେଇ ଆସ ପଳେଇ ଆସ ପଳେଇ ଆସ, ଏଇ ପଳେଇ ଆସ, ଏଇ ଯାଅନି। ତ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ପ୍ରବେଶ ନିଷେଧ ଏଠି ଲେଖା ହେଇଛି। ଆମ ଛୁଆ ମାନୁନାହାନ୍ତି, ପଳେଇ ଆଉଛନ୍ତି ସେପଟେ। ଆଉ ଏଠି ଗୋଟେ ଡଙ୍ଗା ଅଛି, ସେଠି ଡଙ୍ଗା କତିକି ଆମ ଛୁଆ ଚାଲିଗଲେଣି ସେଲ୍ଫି ନେବା ପାଇଁ। ଆଉ ଏଇ ଦେଖିପାରୁଥିବେ, ଇଏ ଗୋଟେ ଗଲାଣି। ତ ଦେଖନ୍ତୁ, ଫାଇନାଲି ଆମର ଏଇ ରୁଟ୍ରେ ପଳେଇ ଆସିଲାଣି ଗୋଟେ ଅଟୋ। ତ ଆମର ଏପଟେ ଅଛି ଗୋଟେ ଗାଡ଼ି। ତ ଏଠି କେମିତି ପାସ୍ ହବ? ଏଇଠି ଏଠି ସାଇଡ଼୍ କରିକି ପାସ୍ କରିବା। ଆଉ ତ ଓକେ ପ୍ରିୟ ସାଙ୍ଗମାନେ, ଅଟୋ ପାଖେଇ ଆସିଲା। ଆମ ଗାଡ଼ି ବର୍ତ୍ତମାନ ରୋଡ଼ ଉପରେ ଅଛି, ଟିକେ ଗାଡ଼ିଟାକୁ ସାଇଡ଼୍ କରିବା। ତ ଚାଲନ୍ତୁ ଗାଡ଼ିଟାକୁ ଟିକେ ସାଇଡ଼୍ କରିଦେବା। ଆଉ ଗୋଟେ ଯେହେତୁ ଆଉ ଗୋଟେ ଗାଡ଼ି ଆସିଲାଣି, ତ ଚାଲନ୍ତୁ ଗାଡ଼ିଟାକୁ ଟିକେ ସାଇଡ଼୍ କରିବା। ଏଇ ଏପଟେ ଗୋଟେ ଡଙ୍ଗା ଏଇ।
ହ୍ୟାଲୋ ହ୍ୟାଲୋ, ହଁ ହଁ।
ଏ ଆସୁନ।
ହଁ, କହ।
ଆମେ ଆସିବ ନା ଆମେ ପଳେଇବୁ? ଆସିବ ନା ଆମେ ପଳେଇବୁ ଭାଇ?
Hello hello.
Finally ଗାଡ଼ି ଯେହେତୁ ଆମକୁ ସାଇଡ଼୍ ଦେଇଦେଲାଣି, ଆମେ ଟିକେ ଆଗେ ଯାଇକି ସାଇଡ଼୍ ପଳେଇବା।
ହ୍ୟାଲୋ।
ଆଉ
ମୁଁ ଗାଡ଼ିରେ ଅଛି ବର୍ତ୍ତମାନ, ମୁଁ ସୁନ ଡ୍ୟାମ୍ ଉପରେ ଅଛି, ସୁନ ଡ୍ୟାମ୍ ଉପରେ ଅଛି, ଗାଡ଼ିରେ।
ଦେଖିପାରୁଥିବେ ଏପଟ ସାଇଡ଼୍ କେତେ ଖାଲ ସବୁ।
ହଁ, ଆମର ବନ୍ଧ ଉପରେ।
ତଥାପି ଏ ଛୁଆ ଆଇଲେଣି, ଆମ ଚଗଲା, ଭାରି ଚଗଲା ଛୁଆ ଇଏ। ଏ ଆସୁନ। ତ ଆହୁରି ତ ପ୍ରିୟ ଦେଖ, ଏଇଠି ହିଁ ଦେଖିଦିଅନ୍ତୁ ପ୍ରିୟ ସାଙ୍ଗମାନେ, ଶେଷ ଏଇଠି ହିଁ ଦେଖା ହଉଛି। ଆମ ଗାଡ଼ି ଏଇଠି ଅଛି। ଗାଡ଼ି ହାରାହାରି ଆଇଲାଣି 2 କିଲୋମିଟର, ଆହୁରି ପାଖାପାଖି 2.5 କିଲୋମିଟର ଦେଖିପାରୁଥିବେ। ଏଇଟା ତ ଦେଖିପାରୁଛ ନା, ସେପଟ ମୁଣ୍ଡରେ ଏଇ ଗୋଟେ କାର୍ ଚଢୁଛି। ତ ଦେଖନ୍ତୁ ଭଲସେ, ଗୋଟେ କାର୍ ଚଢୁଛି। ସେଇ କାର୍ ହିଁ ପୁରା ଲାଷ୍ଟ ପ୍ରିୟ ସାଙ୍ଗମାନେ, ବନ୍ଧର ଲାଷ୍ଟ ସେଇ କାର୍। ବନ୍ଧ ଶେଷ ହେଇଯାଇଛି, ଦେଖିପାରୁଥିବେ। ଏଇଟା ହିଁ ବନ୍ଧର ଶେଷ ପୁରା ଇଏଟା। ଆଉ ଦେଖିପାରୁଥିବେ ଫାଇନାଲି ଆଜି ଆପଣମାନଙ୍କୁ ସୁନେଇ ଡ୍ୟାମ୍ର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ଆଉ ଦେଖନ୍ତୁ, ଆମର କିଛି ଛୁଆ ସବୁ ପଳେଇ ଆସିଛନ୍ତି ଦୌଡ଼ିକି ଆଗେ।
ଆଚ୍ଛା।
ତମକୁ ଆମେ ଛାଡ଼ିଦେଇ ପଳେଇଥାନ୍ତୁ ଏଇକିଣା, ଜାଣିଛ ନା?
ଉଠ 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 ଉଠ।
ଆଉ କିଏ ଯାଇଛି?
ଯାଉନୁ।
ତମେ ତଳକୁ ଗଲେ ଆମେ ତଳକୁ ଯିବୁ।
ନା ନା, ତଳକୁ ଯାଉନି, ସବୁ ଗାଡ଼ିରେ ବସ। ଆଉ ତଳକୁ ଯାଉନି କେହି। ଏ ବସୁନୁ।
ହଁ।
କିଏ ବେ ସେ କହିଲା ପ୍ୟାକେଜ ବି
ସିଏ ଯାଆନ୍ତୁ, ସିଏ ଯୋଉଠି ଛାଡ଼ିଦେବା ସେଇଠି। ଆମେ ଏଇ ଯୋଉ ମହରମ ରାସ୍ତା ନୁହେଁ ନା, ଏଇ ମହରମ ରାସ୍ତାରେ ଯିବା।
ହଁ ହଁ, ସେଇଟାରେ ବା। ଦେଖନ୍ତୁ, ଫାଇନାଲି ଶେଷ ହେଇଯାଇଛି ତ ସୁନେଇ ବନ୍ଧର ସବୁ କିଛି ମୁଁ ପାଖାପାଖି ଭାବୁଛି ଦେଖେଇଛି ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିଦେବ, ମୋ ଚ୍ୟାନେଲ୍ ଯଦି ନୂଆ ଥିବ ସବସ୍କ୍ରାଇବ୍ଟା କରିଦେବ। ଆଉ କାହିଁ ଲେଟ୍ କରୁଛ, ଏବେ କରିଦେଇକି ଯିବ। ତ ରଖୁଛି ତ ପ୍ରିୟ ସାଙ୍ଗ, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।